ହ୍ୟାଲୋ ଟିନା, ତୁମେ ରେଡି ହେଇଗଲଣି ତ?
ହଁ, ମତେ ଆଉ ଟିକେ ଟାଇମ୍ ଲାଗିବ। ହେଲେ ତମେ ଏବେ କୋଉଠି ଅଛ?
କଣ ଟିନା, ସେପଟେ ଟାଇମ୍ ହେଇଗଲାଣି ଆଉ ତମେ କହୁଛ ରେଡି ହେଇନ?
ଆରେ ବାବା, ମୁଁ ଏବେ ରେଡି। ତମେ ଏବେ କୋଉଠି ପହଞ୍ଚିଲ ଆଗେ କୁହ ତ। ଆଉ ତମକୁ ମୁଁ କେତେଥର ମନା କରିଛି ଗାଡ଼ି ଚଲେଇଲା ବେଳେ ଜମା ଫୋନରେ କଥା ହୁଅନି ବୋଲି।
ଓ ହୋ ଟିନା, ମୁଁ କଣ ନୂଆ ଗାଡି ଚଲାଉଛି? ସବୁବେଳେ ତ କାନରେ ଇୟରଫୋନ ଦେଇ ତୁମ ସହିତ କଥା ହୁଏ ଆଉ ଗାଡି ଚଲାଏ। ଆଉ ତମେ ତ ଜାଣିଛ, ଗୀତ ନ ଶୁଣିକି ଗାଡି ନ ଚଲେଇଲେ ମତେ ବିଲକୁଲ ବି ଭଲ ଲାଗେନି। ଆଉ ସେମିତି ବି ଫୋନ ଆସିଲେ ବାରମ୍ବାର କିଏ ଗାଡି ରଖି କଥା ହବ କହିଲେ?
ହରୀଶ, ତମେ ଜମା ସୁଧୁରିବନି। ସବୁବେଳେ ସମୟ ସମାନ ନଥାଏ ଆଉ।
ହଉ ଛାଡ଼ିଲ ସେସବୁ କଥା, ଛୋଟ ପିଲା ପରି ମତେ ଆଉ ବୁଝାଅନି। ମୁଁ ଏଇ 5 ମିନିଟରେ ହିଁ ପହଞ୍ଚିବି, ତମେ ବାହାର, ଶୀଘ୍ର ଯିବା।
ହୁଁ, ତୁମେ ଜମା ହବନି ହରୀଶ। ହଉ ଆସ, ମୁଁ ବାହାରୁଛି। ଓହୋ, ଆରେ ବାବା ଯାଉଛି। ହୁଁ, ଚାଲ।
ଆରେ କ'ଣ ଏତେ ଲେଟ୍?
କିଛି ଲେଟ୍ ହେଇନି, ଚାଲ।
ଆଚ୍ଛା, ଟାଇମିଂ କେତେବେଳେ?
10ଟା ବେଳେ ଅଛି ବା। କାଲିଠୁ ଆଜି ଭିତରେ ମୁଁ ତୁମକୁ 100 ଥର କହିସାରିଲିଣି।
ଆଚ୍ଛା କୁହ, ଆଉ କେତେ ସମୟ ରହିଲା?
ଆହୁରି ଅଧଘଣ୍ଟା ଅଛି ଆମ ହାତରେ। ଆରାମରେ ଚାଲ, ଆମେ ଠିକ୍ ଟାଇମରେ ପହଞ୍ଚିବା।
ହଉ ତାହେଲେ ହେଲମେଟଟା ଧର, ମୋ ହେଡ଼ଫୋନଟା ଟିକେ ଲଗେଇ ଦିଅ, ମୁଁ ଲିରିକ୍ସଟା ଆଉ ଟିକେ ଶୁଣିନିଏ।
ଆରେ ପହଞ୍ଚିଲେ ଶୁଣି ନବ ମ।
ନା ନା। ଓହ, ଫାଲତୁ ଲୋକଟା, ରାସ୍ତା ଖାଲି ପଡ଼ିଛି, ହର୍ନ ବଜଉଛି। ଦେଲ, ଇୟରଫୋନଟା ଟିକେ ଲଗେଇଦେଲ।
ଛାଡ଼ ମ, ଚାଲ। ଆଉ 10 ମିନିଟରେ ପହଞ୍ଚିବାନି?
ତୁମର ପ୍ରାକ୍ଟିସ୍ ହେଇଯାଇଛି ତ, ଆଉ ଯାହାର ଯାହା ହଉ।
ଠିକ୍ ଅଛି ବାବା, ତୁମର ଯଦି ଏମିତି ଫିଲିଂ, ଲଗେଇ ଦଉଛି ଶୁଣ। ଟିକେ ଦେଖିକି ଚଲାଅ, ଲେଫ୍ଟକୁ ମାଡ଼ିକି ଯାଅ।
ଆରେ don't worry.
ମୋ ଗୋଡ଼!
ଟିନା, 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 ଏ, ଧର ଧର, ଆରେ ଆକ୍ସିଡେଣ୍ଟ ହେଇଗଲା ଆରେ, ଆରେ ଧର, ଓ ଭାଇ, ଓ ଭାଇ, ସେଠି ଧରନି ଭାଇ।
ଆଃ!
ଆ ଆ।
ଆରେ ଭାଇ, ସେମିତି ନୁହଁ, ଗୋଡ଼ ତଳେ ହାତ ରଖି ଚାଲ। ରୋଡ ସାଇଡକୁ ଟିକେ ଟେକି ନେଇଗଲ।
ଆଉ ଟିକେ ରୁହ, ସେଇ ପିଲାଟା ତ କଥାବାର୍ତ୍ତା କରୁନି, ଆଉ ବ୍ଲିଡିଂ ଯେ କାହିଁରେ କଣ, ତାକୁ ଆଗ ନେଇଯିବା ଚାଲ।
ହଁ ହଁ, ତାଙ୍କୁ ଆଗେ ସିଫ୍ଟ କରିନିଅ।
ହଁ ଭାଇ, ଧର। ହଁ ଭାଇ, ଧର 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 ଧର।
ହଁ ଭାଇ, ଧର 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 ଧର।
ଆରେ ଆରେ, ହାତ ଆଉ ଦି ଚାରି ଜଣ ପକାଅ। ଉଠାଅ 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 ତାକୁ, ଉଠାଅ ତାକୁ। ଶୁଣ ପିଲାମାନେ, ପୁଅ ପିଲାଟାକୁ ଆମ୍ବୁଲାନ୍ସରେ ଆଉ ଝିଅ ପିଲାଟାକୁ ଆମ PCR ଭ୍ୟାନରେ ନିଅ।
ହରି, ହରି, ମୋ ବାପା ହରି, କୋଉଠି ଅଛୁ? କୋଉଠି ଅଛୁ ମୋ ହରି? ମୋ ପୁଅର କ'ଣ ହେଲା?
ସସ୍ମିତା, ସସ୍ମିତା, ଟିକେ ଥୟ ଧର ସସ୍ମିତା। ଡାକ୍ତର ବାବୁ ଆସନ୍ତୁ, ଦେଖିବା କ'ଣ ହେଇଛି ଆମ ହରିର।
ନାଇଁ। ଡାକ୍ତର ବାବୁ, ଆପଣ ମୋ ହରିକୁ ଦେଖିଲେ? ମୋ ଧନ, ମୋ ବାପା, କଥା କହ ବାପା, ମୋ ଧନ, କଥା କହ ବାପା।
ସସ୍ମିତା, ସସ୍ମିତା, ତମେ ଟିକେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ସସ୍ମିତା।
ହରି, ମୋ ହରିର କ'ଣ ହେଇଗଲା?
ଡାକ୍ତର ବାବୁ, କ'ଣ ହେଇଛି ମୋ ହରିର?
ଟିକେ ରୁହନ୍ତୁ, ମୁଁ ଦେଖେ କ'ଣ ହେଇଛି।
ଡାକ୍ତର ବାବୁ, ଡାକ୍ତର ବାବୁ, ଯେମିତି ହେଲେ ମୋ ଧନକୁ ବଞ୍ଚାନ୍ତୁ। ଗୋଟେ ବୋଲି ପୁଅ ମୋର, ତା ବିନା ମୁଁ ବଞ୍ଚି ପାରିବିନି। ଡାକ୍ତର ବାବୁ, ଦେଖନ୍ତୁ କ'ଣ ହେଇଛି ତାର, ଦେଖନ୍ତୁ ଡାକ୍ତର ବାବୁ।
ଦେଖନ୍ତୁ, ଦେଖନ୍ତୁ, ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ, ମୁଁ ପରୀକ୍ଷା କରେ। ସିଷ୍ଟର,
Yes sir.
Dressing ପାଇଁ ବନ୍ଦୋବସ୍ତ କର।
ଠିକ୍ ଅଛି ସାର୍।
ନ୍ୟୁରୋ ସର୍ଜନକୁ କଲ୍ ଦିଅ।
Okay sir.
ଆପଣମାନେ ଟିକେ ସାଇଡ୍ ହେଲେ। ସିଷ୍ଟର, ପେସେଣ୍ଟକୁ ସିଫ୍ଟ କର ଆଇସିୟୁକୁ immediately.
Yes sir. Okay sir.
Ventilator ready କର।
Okay sir.
ସାର୍, କ'ଣ ହେଇଛି ମୋ ପୁଅର ସାର୍?
ସାର୍, ବିଶେଷ କିଛି କ୍ଷତି ହେଇନି ତ ମୋ ପୁଅର? କେତେବେଳେ ଚେତା ଫେରିବ ମୋ ପୁଅର?
I am sorry. ଦେଖନ୍ତୁ, ଆପଣଙ୍କ ପୁଅ ଆଉ ଉଠିବାର ସମ୍ଭାବନା ନାହିଁ।
ହେ ଭଗବାନ, ଆପଣ ଏମିତି କ'ଣ କହୁଛନ୍ତି ଡାକ୍ତର ବାବୁ?
ସାର୍, ଇଏ ଆପଣ କ'ଣ କହୁଛନ୍ତି ସାର୍, କ'ଣ କହୁଛନ୍ତି?
ହଁ, ଆପଣଙ୍କୁ ମିଛ କହି କିଛି ଲାଭ ନାହିଁ। ଆପଣଙ୍କ ପୁଅର ମସ୍ତିଷ୍କରେ ଆଘାତ ହୋଇ ସେ
ବାଜେ କଥା। ହରିର ହୃତ୍ପିଣ୍ଡ ଚାଲିଛି, ନାଡ଼ି ଧକ୍ ଧକ୍ ବି କରୁଛି, ଏ ନିଶ୍ୱାସ ଚାଲିଛି। ଆପଣ କହୁଛନ୍ତି ସେ ଆଉ ଉଠିବନି?
ସସ୍ମିତା, ସସ୍ମିତା, ତମେ ଟିକେ ଧୈର୍ଯ୍ୟ ଧର ସସ୍ମିତା। ଏମିତି ଅଧୈର୍ଯ୍ୟ ହୁଅନି, ଚୁପ୍ କର, ପାଟି ଟିକେ ବନ୍ଦ କର।
ନାଇଁ, ସେ ମିଛ କଥା କହୁଛନ୍ତି।
ଆରେ ବାବା, ମୁଁ କଥାବାର୍ତ୍ତା ହଉଛି, କଥାବାର୍ତ୍ତା ହଉଛି, ଚୁପ୍ ହୁଅ ଟିକେ, ଚୁପ୍ ହୁଅ। ସାର୍, ହୃତ୍ପିଣ୍ଡ ତ ଚାଲିଛି, ସିଏ ବୋଧେ କୋମାରେ ଅଛି। କୋମାରେ ତ କେତେ ଲୋକ ବର୍ଷେ ବର୍ଷେ ରହିକିରି ତାପରେ ଫେରି ଯାଉଛନ୍ତି।
ଦେଖନ୍ତୁ ଆଜ୍ଞା, ଡାକ୍ତର ହିସାବରେ ରୋଗୀର ଚିକିତ୍ସା ଆମର ପରମ ଧର୍ମ। ରୋଗୀଟିକୁ ଭଲ କରିପାରିଲେ ସେଇଟା ହିଁ ଆମର ବଡ଼ ସଫଳତା ଓ ସନ୍ତୋଷ।
ତାହେଲେ ସାର୍, ଆମ ପାଇଁ ଆପଣ ଏତେ ନିର୍ଦ୍ଦୟ କାହିଁକି?
ହଉ ହଉ ମ୍ୟାଡ଼ାମ, ଆପଣ ବୁଝୁନାହାନ୍ତି କାହିଁକି? ଦୁର୍ଘଟଣାରେ ଆପଣଙ୍କ ପୁଅର ମୁଣ୍ଡରେ ଯେଉଁ ମାଡ଼ ହୋଇଥିଲା, ସେଥିରେ ଗୁରୁତର ହୋଇ ତାଙ୍କର ସମ୍ଭବତଃ ମସ୍ତିଷ୍କ ମୃତ୍ୟୁ ହେଇଛି।
କେତେ ଥର କହିଛି ଦେଖି ଚାହିଁ ଗାଡ଼ି ଚଲେଇବୁ, ହେଲେ ମୋ କଥା ଶୁଣିଲାନି।
ନାଇଁ।
ଆଉ ଆଜି ଯଦି ମୋ କଥା ମାନିଥାନ୍ତା ତାହେଲେ ଏମିତି ଦଶା ହେଇନଥାନ୍ତା।
ନାଇଁ। ନାଇଁ।
ସାର୍, ପେସେଣ୍ଟକୁ ଆମେ ସିଫ୍ଟ କରିଦେଇଛୁ। ସାର୍, ଗ୍ରିଫ୍ କାଉନସିଲର ପହଞ୍ଚିଗଲେଣି।
ହଁ, ତୁରନ୍ତ ଆଇସିୟୁକୁ ସିଫ୍ଟ କର। ଭେଣ୍ଟିଲେଟରରେ ପେସେଣ୍ଟକୁ ରଖିବ। ହଁ ରାଜଶ୍ରୀ, ତୁମେ କଥାବାର୍ତ୍ତା କର ତାଙ୍କର ସମ୍ପର୍କୀୟଙ୍କ ସହ।
Yes sir. Okay sir.
Madam, ଆଉ ବାକି ଯାହା ବୁଝିବା କଥା ଏ ମ୍ୟାଡ଼ାମ ଆପଣଙ୍କୁ ବୁଝେଇବେ।
ମ୍ୟାଡ଼ାମ, ଆପଣ କ'ଣ ଷ୍ଟାଫ୍?
ହଁ। ଆଜ୍ଞା ହଁ, ମୁଁ ଗ୍ରିଫ୍ କାଉନସିଲର।
ମ୍ୟାଡ଼ାମ୍, ଆମେ ବୁଝିପାରୁନୁ ଯେ ଆମ ପୁଅର କଣ୍ଡିସନ ଏତେ ଭଲ ଥାଉ ଥାଉ ଆପଣଙ୍କ ଡାକ୍ତରଖାନାରେ ଡାକ୍ତର କେମିତି କହୁଛନ୍ତି ଯେ ସିଏ ଆଉ ଉଠିବନି ବୋଲି।
ସାର୍ ଦେଖନ୍ତୁ, ମଣିଷର ଦୁଇ ପ୍ରକାର ମୃତ୍ୟୁ ହୁଏ। ହୃଦଯନ୍ତ୍ର ବନ୍ଦ ହୋଇ ମୃତ୍ୟୁକୁ ଆମେ କାର୍ଡ଼ିଆକ୍ ଡେଥ୍ କହୁ, ଆଉ ମସ୍ତିଷ୍କ କାର୍ଯ୍ୟଶକ୍ତି ହରାଇ ମୃତ୍ୟୁକୁ ଆମେ ବ୍ରେନ୍ ଡେଥ୍ କହୁ।
ଆମ ହରିର କ'ଣ ହେଇଛି?
ମ୍ୟାଡ଼ାମ୍, ହରୀଶ ବାବୁଙ୍କର ମସ୍ତିଷ୍କ ମୃତ୍ୟୁ ହୋଇଛି। ଏ ପ୍ରକାର ମୃତ୍ୟୁରେ କିଛି କ୍ଷଣ ପର୍ଯ୍ୟନ୍ତ ହୃତ୍ପିଣ୍ଡ ଚାଲୁ ରହି ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ କାର୍ଯ୍ୟ କରେ, କିନ୍ତୁ ଶେଷରେ ତାଙ୍କ ମୃତ୍ୟୁ ହୁଏ।
ତା ମାନେ କ'ଣ ମୋ ପୁଅ ବଞ୍ଚି ଥାଉ ଥାଉ ଗୋଟେ ଜିଅନ୍ତା ଶବ ପାଲଟିଯିବ?
ନା ସାର୍, ତାଙ୍କର ଆପନିଆ ଟେଷ୍ଟ ହେବ ଓ ସେଇଥିରେ 3 ଜଣିଆ ଡାକ୍ତରୀ ଦଳ ପରୀକ୍ଷା କରି 6 ଘଣ୍ଟା ଅନ୍ତରରେ ଦୁଇଥର ଏହା ମସ୍ତିଷ୍କ ମୃତ୍ୟୁ ବୋଲି ସ୍ଥିର ନିଶ୍ଚୟ କରିବେ।
ତା ଭିତରେ କ'ଣ କିଛି ଚିକିତ୍ସା ନ କରି କ'ଣ ଏଇ ଖେଳ ଖେଳିବେ? ମ୍ୟାଡ଼ାମ, ଯେମିତି ବି ହଉ ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ।
ନା ମ୍ୟାଡ଼ାମ୍, ଚିକିତ୍ସା ସେ ପର୍ଯ୍ୟନ୍ତ ଚାଲୁ ରହିବ ଯେପର୍ଯ୍ୟନ୍ତ ତା ମସ୍ତିଷ୍କ ମୃତ୍ୟୁ ବୋଲି ସ୍ଥିର ନ ହୋଇଛି। ସେ ପର୍ଯ୍ୟନ୍ତ ଭେଣ୍ଟିଲେଟରରେ ହୃତ୍ପିଣ୍ଡ ମଧ୍ୟ ସୁରକ୍ଷିତ ଭାବେ ଚାଲୁ ରହୁଥିବ।
ଏବେ ତାହେଲେ ଆମେ କ'ଣ କରିବୁ ମ୍ୟାଡ଼ାମ୍?
ସାର୍, ଏବେ ଆମେ ଈଶ୍ୱରଙ୍କୁ ଡାକିବା ସେ ଭଲ ହୋଇଯାଆନ୍ତୁ, ସୁସ୍ଥ ହୋଇଯାଆନ୍ତୁ। କିନ୍ତୁ ଆମେ ମାନସିକ ଭାବେ ଅନ୍ୟ କଥା ପାଇଁ ମଧ୍ୟ ପ୍ରସ୍ତୁତ ହୋଇ ରହିଥିବା। ମସ୍ତିଷ୍କ ମୃତ୍ୟୁ ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ଏହି ସନ୍ଧିକ୍ଷଣରେ ହିଁ ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗଦାନ ସମ୍ଭବ ହୋଇଥାଏ। ମସ୍ତିଷ୍କ ମୃତକଙ୍କ ପରିବାର ଲୋକେ ଯଦି ମନସ୍ଥିର କରି ଅଙ୍ଗଦାନ ପାଇଁ ସମ୍ମତି ଦିଅନ୍ତି, ତାହେଲେ ସେ କଥା ସମ୍ଭବ ହୁଏ।
କ'ଣ ହେଲା? ଆପଣ ମୋ ପୁଅର ଦେହରୁ ଗୋଟେ ଗୋଟେ ଅଙ୍ଗ କାଢ଼ି ନେବେ? ନା ନା, ମୋ ପୁଅ ଦେହରୁ ଗୋଟେ ଟୋପା ରକ୍ତ ବି କାହାକୁ କାଢ଼ିବାକୁ ଦେବିନି।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ପୁଅ ଏମିତିରେ ତ କିଛି କରିପାରିବେନି, ହେଲେ ତାଙ୍କ ମୃତ୍ୟୁ ପରେ ତାଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଆଉ କାହାର ତ ଜୀବନ ବଞ୍ଚେଇ ପାରିବ।
ନା, ମୋ ପୁଅ ଦେହରେ କେହି ହାତ ଦେଇପାରିବେନି। ନା।
ମ୍ୟାଡ଼ାମ୍, ଟିକେ ବୁଝନ୍ତୁ, ଆପଣ ଥରେ ଖାଲି ଅଙ୍ଗଦାନ ପାଇଁ ସମ୍ମତି ଦିଅନ୍ତୁ।
ଆପଣ ଏମିତି ଗୋଟେ ସମୟରେ ଅଙ୍ଗ ଦେବା କଥା କେମିତି କହୁଛନ୍ତି?
ହଁ ମ୍ୟାଡ଼ାମ୍, ଏଇ ସମୟରେ ହିଁ ଏମିତି ଚିନ୍ତା କରାଯାଏ। ଯେହେତୁ ହରୀଶ ବାବୁଙ୍କର ମସ୍ତିଷ୍କ ମୃତ୍ୟୁ ହୋଇଛି ଓ ତାହା କେବଳ କନଫର୍ମେସନ୍ ବାକି ଅଛି, ସେଇଥିପାଇଁ ମୁଁ ଆପଣଙ୍କ ପାଖରେ ଏଇ କଥା ଉପସ୍ଥାପନ କରୁଛି।
ସସ୍ମିତା, ମ୍ୟାଡ଼ାମ୍ ଠିକ୍ କଥା କହିଛନ୍ତି।
ନା।
ଆମ ପୁଅ ଯଦି ଆଉ ଫେରି ନ ଆସେ ତାହେଲେ ତାର ଅଙ୍ଗ ପ୍ରତ୍ୟଙ୍ଗ ପୋଡ଼ିଦେବା ବା ପୋତିଦେବା ଅପେକ୍ଷା ଆମେ ଦାନ ନ କରିବା କାହିଁକି?
ବାସ୍, ତମେ ବାପା ନା ଆଉ କ'ଣ?
ସସ୍ମିତା।
ମ୍ୟାଡ଼ାମ୍, ସେ ବାପା ବୋଲି ହିଁ କଥା କହିଲେ।
ନା।
କାରଣ ମଣିଷର ମସ୍ତିଷ୍କ ମୃତ୍ୟୁ ହେଲେ ବି ତାର ଅଙ୍ଗ ପ୍ରତ୍ୟଙ୍ଗ ଜୀବିତ ରହିପାରେ। ତେଣୁ ହରୀଶ ବାବୁ ଆଜି ଚାଲି ଯାଇପାରନ୍ତି, ହେଲେ ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗ କାହାରି ନା କାହାରି ଶରୀରରେ ଖଞ୍ଜା ଯାଇ ତାଙ୍କୁ ଅନ୍ୟ ଭାବରେ ଆମେ ଜୀବିତ ରଖିପାରିଲେ କ୍ଷତି କ'ଣ?
ହେଲେ ମୁଁ ତା ମା, କେମିତି ମୋ ପୁଅର ଦେହକୁ ଆଉ କାହା ହାତକୁ ଟେକିଦେବି?
ମ୍ୟାଡ଼ାମ୍, ଆପଣ ତ ଋଷି ଦଧିଚୀଙ୍କ ନାଁ ଶୁଣିଥିବେ। ତାହେଲେ ଥରେ ଚିନ୍ତା କଲେ, ସେଦିନ ଯଦି ଋଷି ଦଧିଚୀ ତାଙ୍କ ନିଜ କଥା ଭାବିଥାନ୍ତେ, ତାହେଲେ ସେ ଇନ୍ଦ୍ରକୁ ନିଜର ଅସ୍ଥି ଦେଇନଥାନ୍ତେ କି ବୃତ୍ତାସୁର ବି ମରିନଥାନ୍ତେ।
ମ୍ୟାଡ଼ାମ୍ ଠିକ୍ କଥା କହିଛନ୍ତି ସସ୍ମିତା। ଆମ ପୁଅ ଯଦି ସେମିତି ଦଧିଚିଟିଏ ହେଇପାରନ୍ତା, ତାହେଲେ ଆଉ କାହାର ଜୀବନ ତ ବଞ୍ଚିଯାଆନ୍ତା ନା।
ହେଲେ ମୋ ହରି।
ଆମ ହରି ସିନା ଆମ ପାଖରେ ରହିବନି, ହେଲେ ତାକୁ ତ ଆମେ ଆଉ କାହା ଭିତରେ ଦେଖିପାରିବା।
ତାମାନେ ସେମାନେ ମୋ ହରିର ଦେହରୁ?
ହଁ ମ୍ୟାଡ଼ାମ୍, ଆପଣ ରାଜି ହେଲେ ଆମେ ହରିବାବୁଙ୍କ ଦେହରୁ ଅଙ୍ଗ ପ୍ରତ୍ୟଙ୍ଗ ସବୁ ନେଇଯାଇପାରିବୁ।
ହଁ ମ୍ୟାଡ଼ାମ୍, ଏବେ ମୁଁ ବୁଝିଲି। ମୋ ପୁଅ ଆଉ କାହା ଶରୀର ଭିତରେ ବଞ୍ଚି ରହିପାରିବ। ମରିଗଲେ କ'ଣ ହେଲା, ମୋ ହରିକୁ ମୁଁ ଆଉ କାହା ଭିତରେ ତ ଦେଖିପାରିବି।
Thank you madam. ଶଙ୍କର ବାବୁ, ମୁଁ ପେପର ରେଡି କରୁଛି। ସେପଟେ ରିଟ୍ରିଭାଲ ଓ ଟ୍ରାନ୍ସପ୍ଲାଣ୍ଟ ପାଇଁ ବହୁତ କାମ ବାକି ଅଛି।
ଆଜ୍ଞା ମ୍ୟାଡ଼ାମ୍।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଜୟ ହରୀଶ ଭାଇ କି ଜୟ, ଜୟ ହରୀଶ ଭାଇ କି ଜୟ। ଅଙ୍ଗ ଦାନ ଅଙ୍ଗ ଦାନ ଅଙ୍ଗ ଦାନ
ଜୀବନ ଦାନ, ମହତ ଦାନ, ଜୀବନ ଦାନ।